ହାଏ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଶୁଭ ସକାଳ। ମୁଁ ଏଇଠି କ'ଣ କରୁଛି ନା ରୋଷେଇ ସାରି ଦେଇଛି। ମୋର ଜଲ୍ଦି ରୋଷେଇ ସରିଯାଏ, କାହିଁକିନା ପୁପୁଲ ବାବା ଖାଇବାକୁ ନେଇକି ଯାଆନ୍ତି ଟିଫିନ୍ ଏକାଥରେ ସକାଳୁ। ସେଥିପାଇଁ ମୁଁ ଏଇଠି ରୋଷେଇ ବନେଇ ଦେଇଥିଲି, ଡାଲି ଆଉ ପୋଟଳ ପନିର ବନେଇଥିଲି। ଯେହେତୁ କାର୍ତ୍ତିକ ମାସ, ଆଇଁଷ ତ ହେଉନି, ତ ସବୁଦିନ ସାଧା କିଛି ନା କିଛି ବନେଇବାକୁ ପଡ଼ୁଛି। ସେଥିପାଇଁ ମୁଁ ପୋଟଳ ପନିର ବନେଇଥିଲି। ଆପଣମାନଙ୍କ ଭିତରୁ ପନିର କାହାକୁ ପସନ୍ଦ କହିବେ ମୋତେ କମେଣ୍ଟ କରିକି। ମୁଁ ଏଇଠି ବନେଇ ଦେଇଥିଲି। ଆମେ ତ ପିଆଜ ରସୁଣ ଖାଉଛୁ, ଖାଲି ଆଇଁଷ ଛାଡ଼ିଛୁ। ଆପଣମାନେ କିଏ ପିଆଜ ରସୁଣ ଖାଉଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ସାଇଡ଼୍ରେ ମୋର ଟିଭି ଚାଲିଛି, ମୁଁ ଆଉ ବାହାରକୁ ଯାଇକି ଭଏସ୍ ଦେଇନି, ତ ସେଇଠୁ ସେଇସବୁ ଟିକେ ଶୁଣିବେନି। ଅଳିଆ ଗାଡ଼ି ଆସିଗଲା, ମୁଁ ଏଇଠି ଅଳିଆ ନେଇକି ବାହାରକୁ ହିଁ ପଳେଇଲି ଅଳିଆ ଦେବା ପାଇଁକି। ପୁପୁଲକୁ ଦେଇଦେଲି କି ଅଳିଆ ଟିକେ ନେଇକି ପକେଇଦେ, ସିଏ ନେଇକି ଅଳିଆ ପକେଇଦେଲା। ଫାଷ୍ଟ ତ ମୁଁ ଏଇଠି ଟିକେ ବାହାରର ଟିକେ ଦେଖେଇଦେଲି ଆପଣମାନଙ୍କୁ। ସକାଳୁ ସକାଳୁ ବାହାରେ ଟିକେ ବୁଲାବୁଲି କଲେ ଥଣ୍ଡା ଥଣ୍ଡା ଲାଗେ ଆଉ ବହୁତ ଭଲ ଲାଗିଥାଏ ସକାଳୁ ସକାଳୁ। ମୁଁ ଏଇଠି ପାଖାପାଖି 7ଟା 10-15 ଭିତରେ ଭିଡ଼ିଓ ବନେଇଥିଲି। ପୁପୁଲ ବାପା ଯାଇସାରିଲା ପରେ ମୁଁ ଭାବିଲି ଭିଡ଼ିଓ ବନେଇଦେବି ଟିକେ, ଆପଣମାନଙ୍କୁ ପକେଇଦେବି ଗୋଟେ ଛୋଟ ଭିଡ଼ିଓ, ତାପରେ ଯାଇ କାମ କରିବି। ମୁଁ ଏଇଠି ଗାଧେଇକି ରୋଷେଇ କରି ଠାକୁର ପୂଜା ମୋର ହେଇନି, ଟାଇମ୍ ହେଇନଥିଲା, ମୁଁ ଠାକୁର ପୂଜା କରିନଥିଲି। ତ ଠାକୁର ପୂଜା କରିବା ପାଇଁକି ମୁଁ ଏଇଠି ଫୁଲ ତୋଳି ନେଇଯିବି, ଫୁଲ ଅଛି। ତ କାଲିର ଭିଡ଼ିଓ ମୁଁ ପକାଇଥିଲି ଯେଉଁଟା, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଫାଷ୍ଟ ଯେତେବେଳେ ମୁଁ ଭିଡ଼ିଓ ଫାଷ୍ଟ କିଛି ନା କିଛି ଗୋଟେ ବନେଇକିରି ଏଇସବୁ କ୍ରଞ୍ଚିର ମୁଁ ଆଗେ 6-7ଟା ବନେଇକିରି ନେଇକି ଦୋକାନରେ ଦେଇଥିଲି। ସେଇ ସବୁର ଗୋଟେ ଫଟୋ ଥିଲା ମୋ ପାଖେ, ମୁଁ ସେଇଟା ପକେଇବି ବୋଲି ଭାବିଥିଲି ଆପଣମାନଙ୍କ ସହିତ, କିନ୍ତୁ ସେ ଫଟୋଟା ମୁଁ ଆଉ କେଉଁଠି ରହିଗଲା, ମୁଁ ଆଉ ପାଇଲିନି ଭିଡ଼ିଓ ବନେଇଲା ବେଳେ, ତ ସେଇଟା ମୁଁ ଆଉ ପକେଇ ପାରିନଥିଲି। ତ ନିହାତି ଆପଣମାନେ ମୋତେ କମେଣ୍ଟ କରି କହିବେ କାଲିର ଭିଡ଼ିଓ କ'ଣ ଥିଲା। ଆଜି ମୁଁ ଭିଡ଼ିଓ ଯାଇକି କେମିତି ୟୁଜ୍ କରିବେ ସେଇଟାକୁ, ଦୁଇ ପ୍ରକାରର କେମିତି ୟୁଜ୍ କରିବେ ସେଇଟା ମୁଁ ତା'ର ଭିଡ଼ିଓ ଆଜି ପକେଇବି। ଏଇ ଯେଉଁ ଟୁଲିପ୍ କ୍ରଞ୍ଚିର କେମିତି ଦୁଇ ପ୍ରକାର ତାକୁ ୟୁଜ୍ କରିବେ, ମୁଁ ତା'ର ଭିଡ଼ିଓ ଯାଇକି ପକେଇବି। ପରେ ମୁଁ ଯାଇକି ଏକା ଏକା ତ ସେଇଟା ଭିଡ଼ିଓ ବନେଇ ହେବନି, ମୁଁ ଯାଇକି ଅଲଗା କାହାକୁ କହିକି ଭିଡ଼ିଓ ବନେଇବି। ପୁପୁଲ ତ ନିଜେ ବନେଇ ପାରିବନି, ମୁଁ ତ ତାକୁ କହିଲେ ବି ସେ ଫୋନ୍ ଧରିପାରିବନି। ମୁଁ କାହାକୁ କହିକି ଯାଇକି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ନେବା ପାଇଁ କି ଚାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଏଇଟା ହେଉଛି ଗୋଟେ ସୂତାର ଚୁଡ଼ି, ଯେଉଁଟା ମୁଁ ପୁପୁଲର ଟ୍ୟୁସନ୍ ଦିଦିର ତାଙ୍କ ବାହାଘରରେ ମୁଁ ତାଙ୍କ ନାଁ ଆଉ ତାଙ୍କ ହଜବେଣ୍ଡଙ୍କ ନାଁ ଲେଖିକି ଦେଇଥିଲି। ଏଇଟା ବି ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।